ଦିଅନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ, ନଚେତ ଆମେ ଜାଣିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି। ଯେଉଁ ଓଡ଼ିଆ ଅସ୍ମିତାର କଥା ସେମାନେ କହିଲେ, ଯେଉଁ ଓଡ଼ିଆ ସ୍ୱାଭିମାନର କଥା ସେମାନେ କହୁଛନ୍ତି, ସେମାନେ ସେଥିରେ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବଡ଼ କଥା ହେଲା, 1936 ମସିହାରେ ଓଡ଼ିଶା ରାଜ୍ୟ, ଆଜି ଯେଉଁ ଆମେ ମାନଚିତ୍ର ଦେଖୁଛେ, ଯେଉଁ ଓଡ଼ିଶା ରାଜ୍ୟର ଗଠନ ହେଲା, ତାଠୁ ବହୁତ ଅଧିକ ଓଡ଼ିଶା ରାଜ୍ୟ ଷଢ଼େଇକଳା, ଖରସୁଆ, ଏମିତି ଅନେକ ଜାଗା ଅଛି ଯେଉଁଟା ଓଡ଼ିଶାର ଅଙ୍ଗ। ସେଠି ବି ଆଜିକା ଦିନରେ ଓଡ଼ିଆ ଅଛନ୍ତି, ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ପଢ଼ା ହେଉଛି। ତେଣୁ କେଉଁ ଓଡ଼ିଶାକୁ କେତେ ଭାଗ କରିକିରି କଲେ ବିଜେପି ବାଲାଙ୍କର ମନ ଶାନ୍ତି ହେବ? ମିଛ କହିକି ସରକାରକୁ ଯିଏ ଆସିଥାଏ ତାର ମାତୃପ୍ରେମ ନଥାଏ, ମାତୃଭାଷା ପାଇଁ ପ୍ରେମ ନଥାଏ ଏବଂ ମା ମାଟି ପାଇଁ ପ୍ରେମ ନଥାଏ ବୋଲି ଜୟନାରାୟଣ ମିଶ୍ର ପ୍ରମାଣିତ କଲେ। ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ପ୍ରତି ନିର୍ଯାତନା, ଅତ୍ୟାଚାର, ଅନାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ ଏସବୁ ବହୁତ ସଂଖ୍ୟାରେ ବଢ଼ିଛି ଏବଂ ସରକାର ତାକୁ ଯେଉଁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି ନିଜର ଗୋଟେ ସୁନେଲି ଚେହେରା ଦେଖାଇବା ପାଇଁ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତା ଫଳରେ ଓଡ଼ିଶାର ମହିଳାମାନେ ନ୍ୟାୟ ପାଇପାରୁନାହାନ୍ତି। ପୋଲିସ ପ୍ରଶାସନକୁ କେବଳ ଲଗା ହେଉଛି ମନ୍ତ୍ରୀମାନଙ୍କର ଭିଆଇପି ଟ୍ରିଟମେଣ୍ଟ, ତାଙ୍କର ଟ୍ରାଫିକ୍, ତାଙ୍କର ହେନ୍ ଟେନ୍ ବୁଝିବା ପାଇଁକି। ତେଣୁ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ମହିଳାମାନଙ୍କର ସୁରକ୍ଷା ପ୍ରତି ନଜର ଦେଉନାହାନ୍ତି, ଯାହାର ପ୍ରତିଫଳନ ଏଇଟା। ଏବଂ ଏ ସରକାରଙ୍କର ବି ମହିଳାମାନଙ୍କ ପ୍ରତି ସଦ୍ଭାବ ନାହିଁ, ମହିଳା ସୁରକ୍ଷା ପ୍ରତି ଧ୍ୟାନ ନାହିଁ, କେବଳ ନାଁରେ ଚାଲିଛି ଏ ସରକାର। ଏବଂ ମହିଳା ସୁରକ୍ଷା ଯେମିତି ତାଙ୍କର ଓଡ଼ିଆ ଅସ୍ମିତା ଭଳିଆ କେବଳ ଗୋଟେ ବାକ୍ୟ ଯେଉଁଥିରେ ସେମାନେ ଭୋଟ ନେଇପାରିବେ, ଏଥିରେ କୌଣସି ଆନ୍ତରିକତା ବିଜେପିର ନାହିଁ ବୋଲି ସ୍ପଷ୍ଟ। ଏବଂ ବିଜୁ ଜନତା ଦଳ ଏ ଲଢ଼େଇକୁ ଶୀର୍ଷକୁ ନେବ, ରାଜରାସ୍ତାକୁ ଓହ୍ଲେଇବ, ଏ ପ୍ରତିଶ୍ରୁତି ଆମର ରହିଛି ଏବଂ ଆମେ ଏ କଥାକୁ ଆଗକୁ ନେବୁ। ଭଲ ଭାବରେ ତୁଲାଉଥିଲେ ଏବଂ ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କର ସେବା ମନୋଭାବ, ଭୋଗରାଇବାସୀଙ୍କୁ ସେ କେବେ ବି ଅଣଦେଖା କରିନାହାନ୍ତି। ସବୁବେଳେ ଭୋଗରାଇ ଲୋକଙ୍କ ପାଇଁ ଅଜସ୍ର ପ୍ରଶ୍ନ ବିଧାନସଭାରେ ପଚାରିବା ଏବଂ ଲୋକଙ୍କର ସେବାରେ ସେ ସବୁବେଳେ କାର୍ଯ୍ୟରତ ଥିଲେ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଓଡ଼ିଶା ହରେଇଛି। ମୁଁ ଆମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଉଛି। ଦେଖନ୍ତୁ, ଆମେ ଏଇ ସମୟରେ ମୁଁ ଭାବୁଛି ଯେ ଗୀତାକୁ ହିଁ ସ୍ମରଣ କରିବା, ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ବି ହେବ। ଦିନେ ନା ଦିନେ ଯିଏ ଶରୀର ପାଇଛି ସେ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିବ। ତେଣୁ ମଣିଷର ଆତ୍ମା କେବେ ବି ଲିଭେ ନାହିଁ, ସିଏ ପରମାତ୍ମା ସାଙ୍ଗେ ବିଲୀନ ହୁଏ। ଏଇ କଥା ଆମେ ସମସ୍ତେ ଜାଣିଛେ। ତେଣୁ କାହାର କେତେ ଦିନ ତାର ସେଟା କାହା ହାତରେ ନାହିଁ। ଆଉ ମୁଁ ତ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ମୁଁ କହିଲି, ସେ ଜଣେ ପୁରୁଣା ନେତା ଏବଂ ଚାରି ଚାରି ଥର ବିଧାୟକ ହେଇଥିଲେ ଭୋଗରାଇର। କେବଳ ସେତିକି ନୁହେଁ, ଜଣେ ଶିକ୍ଷିତ ବ୍ୟକ୍ତି ଆଉ ଚାକିରି, ସରକାରୀ ଚାକିରି ପୁରା କମ୍ପ୍ଲିଟ୍ କରିଛନ୍ତି, ଅବସର ପରେ ଆସିଛନ୍ତି ରାଜନୀତିକୁ। ସଫଳ ସରକାରୀ ଅଧିକାରୀ ଥିଲେ, ତହସିଲଦାର ଥିଲେ, ଏଡିଏମ୍ ଥିଲେ। ସେ ସମୟରେ ମୋର ଶ୍ୱଶୁରଙ୍କ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ପରିଚୟ ଥିଲା। ତେଣୁ ବହୁତ ଲୋକଙ୍କର ସେବା ସେ ଚାକିରି କଲାବେଳେ ବି କରୁଥିଲେ ଏବଂ ଚାକିରି ପରେ ମଧ୍ୟ ଯେତେବେଳେ ରାଜନୀତିକୁ ଆସିଲେ ବିଧାନସଭାରେ ବହୁତ ପ୍ରଶ୍ନ ପଚାରନ୍ତି ବୋଲି ତାଙ୍କର ପରିଚୟ ରହିଛି। ଭୋଗରାଇବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ ସବୁବେଳେ ତାଙ୍କର ମନରେ ଦରଦ ଥିଲା ଏବଂ ସେବାରତ ଜୀବନ ସେ ଯାପନ କରିଛନ୍ତି। ବହୁତ ସଫଳ ଜୀବନ, ପୂର୍ଣ୍ଣାଙ୍ଗ ଜୀବନ ବଞ୍ଚିଛନ୍ତି ବୋଲି ମୁଁ କହିବି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଚାରି ଚାରି ଥର ନିର୍ବାଚନ ଜିତିଥିବା ଲୋକପ୍ରିୟ ଜନନେତା ଅନନ୍ତ ଦାସଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସମଗ୍ର ଜୀବନ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟର ବିକାଶରେ ସମର୍ପିତ ଥିଲା। ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ଭାଗିଦାର ହେଇଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଜନସେବା ତାଙ୍କ ଜୀବନର ଏକମାତ୍ର ବ୍ରତ ଥିଲା।
ତାଙ୍କର ବିୟୋଗ କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ମୁଁ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ତରଫରୁ ଜଣାଇଲା ବେଳେ